ଲାଞ୍ଚ ନେଉଥିଲେ ଜେଲର ବାବୁ। ଷ୍ଟିଙ୍ଗ ଅପରେସନରେ ସାମ୍ନାକୁ ଆସିଲା ଖାକି ବାବୁଙ୍କ କଳା କାରନାମା। ସୋନପୁର ଉପକାରାଗାରରେ ବେଲ୍ ବଣ୍ଡ ପେପରରେ ଦସ୍ତଖତ କରିବା ପାଇଁ ଶହ ଶହ ଟଙ୍କା ଲାଞ୍ଚ ନେଇଥିବା ଅଭିଯୋଗ। ସେପଟେ ଡେଥ୍ ସାର୍ଟିଫିକେଟ୍ ପାଇଁ ଲାଞ୍ଚ ନେବା ଅଭିଯୋଗ। ଡାକ୍ତରଖାନାରେ ଡାକ୍ତରଙ୍କ ଉତ୍ପାତ। ଚିକିତ୍ସା ପାଇଁ ଯାଉଥିବା ରୋଗୀଙ୍କୁ ଚିକିତ୍ସା କରି ନାଲି ଆଖି ଦେଖାଉଛନ୍ତି। କର୍ମଚାରୀଙ୍କୁ ବି ଦୁର୍ବ୍ୟବହାର କରୁଥିବା ଡାକ୍ତର ନଜରକୁ ଆସିଛି। ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଆସିଛି ସଙ୍ଗୀନ ଅଭିଯୋଗ। କାର୍ଯ୍ୟାନୁଷ୍ଠାନ ଦାବି କଲେ ରୋଗୀ ଏବଂ ସମ୍ପର୍କୀୟ। ମୁକ୍ତ ହେବା ପରେ ସ୍ୱଦେଶ ଫେରିଲେ ସୁଦାନ ଗୃହ ଯୁଦ୍ଧରେ ଫସିଥିବା ଜଗତସିଂହପୁର କୋଟକଣା ଗାଁର ଆଦର୍ଶ ବେହେରା ଭୁବନେଶ୍ୱରରେ ପହଞ୍ଚିବା ପରେ ହେଲେ ଭାବବିହ୍ୱଳ। ଲୁହ ଭିଜା ଆଖିରେ ପୁଅକୁ ସ୍ୱାଗତ କଲା ପରିବାର। ବଖାଣିଲେ ନିର୍ଯାତନାର ଛାତିଥରା ଅନୁଭୂତି। ଆଜି 12 ଘଣ୍ଟିଆ ଦେବଗଡ଼ ବନ୍ଦ। ପୁରୁଣା ଡାକ୍ତରଖାନାରେ 24 ଘଣ୍ଟିଆ ସ୍ୱାସ୍ଥ୍ୟସେବା ଦାବିରେ ବନ୍ଦ ଡାକରା। ଏନ୍ଏଚ୍ 49 ରଜାମୁଣ୍ଡା ଛକରେ ବନ୍ଦ ପାଳନ ବେଳେ ଉଠାଇ ନେଲା ପୋଲିସ। ଜିଲ୍ଲା ମହିଳା ଏକତା ମଞ୍ଚ ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ। ପ୍ରଦୂଷଣ ରୋକିବାକୁ ଗଭୀର ସମୁଦ୍ର ଭିତରେ ଅଭ୍ୟାସ। ପାରାଦୀପ ସମୁଦ୍ରରେ କୋଷ୍ଟଗାର୍ଡ ପକ୍ଷରୁ ପଲ୍ୟୁସନ ରେସ୍ପନ୍ସ ଏକ୍ସରସାଇଜ। ସମୁଦ୍ରରେ ଜାହାଜରୁ ତେଲ ଲିକ୍ ହେଲେ କିପରି ହେବ ନିୟନ୍ତ୍ରଣ, ସେ ସମ୍ପର୍କରେ ପ୍ରସ୍ତୁତି ଅଭ୍ୟାସ। ଶ୍ରୀମନ୍ଦିର ସୁରକ୍ଷା ଉପରେ ବଡ଼ ପ୍ରଶ୍ନବାଚୀ। ପୁଣି ଭାଇରାଲ ହେଲା ଶ୍ରୀମନ୍ଦିର ଭିତର ଫଟୋ। ସୋସିଆଲ ମିଡିଆରେ ଆଶୀର୍ବାଦ 945 ଆଇଡିରୁ ରତ୍ନ ସିଂହାସନରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଫଟୋ ହୋଇଛି ଭାଇରାଲ। ଧର୍ମଶାଳା ବିଜୟ ପରେ ଆଜି ଲକ୍ଷ୍ନୌ ଅଭିଯାନ। ଦକ୍ଷିଣ ଆଫ୍ରିକାକୁ ହରାଇ ଆଗୁଆ ଟି-20 ସିରିଜ୍ କବ୍ଜା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ପ୍ଲେଇଂ 11ରେ ପରିବର୍ତ୍ତନର ସମ୍ଭାବନା କ୍ଷୀଣ। ଚିନ୍ତାରେ ଗିଲ୍ ଏବଂ ସୂର୍ଯ୍ୟଙ୍କ ଫର୍ମ।